ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି କାହିଁକି କେଜାଣି ମୋର ପିଲାଦିନ କଥା ଭାରି ମନେ ପଡ଼ୁଛି। ଛୋଟବେଳର ସେଇ ନାଲି ମଟର, କଳି ଆଚାର, ଦିଆସିଲ ଖେଳ, ବାଟି ଖେଳ, ଲୁଚକାଳି ଖେଳ ଆଉ ସାଙ୍ଗସାଥିଙ୍କ ସହିତ ବଦମାସି, ସେଗୁଡ଼ା ଆଜି ବହୁତ ମନେ ପଡ଼ୁଛି। ତ ଆଜି ଆମେ ଯିବା ମୋର ପିଲାଦିନ କେଉଁଠି କଟିଛି ସେଇ ଜାଗାକୁ ଯିବା। ଆଉ ପିଲାଦିନର ମୋର କିଏ କିଏ ସବୁ ସାଙ୍ଗ ଥିଲେ, ଆମେ ତାଙ୍କ ସହିତ କ'ଣ କ'ଣ ସବୁ ବଦମାସି କରିଥିଲୁ, ସେସବୁ ଆଜି ସବୁ ଜାଣିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ପିଲାଦିନ ମୋର କଟିଛି ଓଲ୍ଡ ଟାଉନ୍ ପୁରୁଣା ବଜାରରେ। ସେଇଠି ମୋର ସବୁ ସାଙ୍ଗସାଥି ଅଛନ୍ତି। ତ ମୁଁ ଏବେ ଯାଉଛି ପୁରୁଣା ବଜାର। ଇଏ ହେଉଛି ରାଜାବାସ। ଏଇଠି ଦେଖିପାରୁଥିବେ ପୋଖରୀ ଭିତରେ ମନ୍ଦିର, ରାଜାଙ୍କର ପୋଖରୀ ଆଉ ମନ୍ଦିର। ଏଇଠି ଚନ୍ଦନ ଯାତ୍ରା ହୁଏ। ମୁଁ ବର୍ତ୍ତମାନ ଯାଉଛି, ଆଗ ଯିବି ଅଜୁ ପାଖକୁ। ଅଜୁକୁ ମୁଁ କଲ୍ କରିଥିଲି। ଅଜୁ ପାଖରେ ପହଞ୍ଚି ସାରିଲା ପରେ ଆମେ ଯିବୁ ଆମ ସ୍କୁଲକୁ। ଆଉ ଦୁଇ ତିନି ଜଣ ସାଙ୍ଗକୁ ବି କହିଥିଲୁ, ତ ସେମାନେ ଏବେ ନାହାନ୍ତି, ତ ମେ ବି ଆସିପାରନ୍ତି, ନ ଆସିପାରନ୍ତି। ଆମେ ଯିବା ସ୍କୁଲରେ ଟିକେ ଯାଇକି ବୁଲିବା, ମଜାମସ୍ତି କରିବା, କ'ଣ କ'ଣ କରିଥିଲେ ଟିକେ ମନେ ପକାଇବା। ତ ବର୍ତ୍ତମାନ ମୁଁ ଓଲ୍ଡ ଟାଉନରେ ପହଞ୍ଚି ଯାଇଛି ଅଜୁର ରୁମ୍ରେ। ଏଇଠି ଅଜୁ କୁଆଡ଼େ ଗଲୁ ରେ?
ଆମେ ରେଡ଼ି ହେଉଛୁ ଏବେ, ଆଉ ଆମର ପିଲାଦିନର କିଛି ସ୍ମୃତି ଆଜି ମନେ ପକେଇବୁ। ଆମ ସ୍କୁଲକୁ ଯିବୁ ଆଉ ସାଙ୍ଗମାନଙ୍କୁ କିଛି ଡାକିଛୁ ଆମେ, ଦେଖିବା ସେମାନେ ଆସୁଛନ୍ତି ନା ନାହିଁ। ଆଉ
ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଆମର ପିଲାଦିନକୁ ଟିକେ ମନେ ପକାଇବା। ମୁଁ ଏଇଠି ଓଲ୍ଡ ଟାଉନରେ ଭଟ୍ଟସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ମନ୍ଦିର ପଛପଟେ ହିଁ ସ୍କୁଲଟା ଅଛି। ଇଏ ହେଉଛି ରଥ, ୟାର କାହାଣୀ ବି ମୁଁ କହିବି। ଏଇଠି ଗୋଟେ ଟ୍ୟୁବୱେଲ୍ ଦେଖିବେ ତ, ଏଇ ଟ୍ୟୁବୱେଲ୍, ୟା କାହାଣୀ ବି କହିବି। ଏଇଠି ଗୋଟେ ଘର ଅଛି, ତା କାହାଣୀ ବି ମୁଁ କହିବି। ୟା ସହିତ କ'ଣ କ'ଣ ଆମର ପିଲାଦିନର ସ୍ମୃତି ସବୁ ଯୋଡ଼ି ହେଇକି ରହିଛି। ଏ ସ୍କୁଲ ହେଉଛି ଭଟ୍ଟସାହିରେ, ପୁରୁଣା ବଜାରର ଭଟ୍ଟସାହି। ଏଇଠି ଆମେ ପାଠ ପଢ଼ୁଥିଲୁ। ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ସ୍କୁଲ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଗେଟ୍ ଲାଗିଛି, ତାଲା ପଡ଼ିଛି। ତ ଅଜୁ କହୁଛି ଭିତରକୁ ଡେଇଁକି ଯିବା ପାଇଁ। ଆମେ ବର୍ତ୍ତମାନ ପାଚେରୀ ଡେଇଁକି ଭିତରକୁ ଯିବୁ।
ଚେଷ୍ଟା କରିବୁ ଯିବା ପାଇଁ।
ହଁ।
କାଳେ କିଏ କମ୍ପ୍ଲେନ୍ କରିବ, ସେଥିପାଇଁ ବି ଟିକେ ଦେଖିତେ।
ଯିଏ ଯଦି କମ୍ପ୍ଲେନ୍ କରିବ, ତାହେଲେ ସେଟା ଅଜୁର ଦୋଷ ହେବ। ମୁଁ କହୁନି ଯିବା ପାଇଁ, ଅଜୁ କହୁଛି ଯିବା ବୋଲି।
ମୁଁ ହାତ ଟେକି ଦେଇଛି, କିଛି ସମୟ ଆଡ଼େ ନେବିନି ଆଉ।
ଏଡିଟିଂ ତ ମୁଁ କରିବି ନା। ତ ଫ୍ରେଣ୍ଡସ୍, ଆମେ ଆସିକି ସ୍କୁଲ ଭିତରେ ଆମର ପଶି ସାରିଛୁ।
ଟିକେ ଏପଟଟା ଦୃଶ୍ୟଟା ଟିକେ ଦେଖିବା।
ଦୃଶ୍ୟ ଟିକେ ଦେଖି ଦିଅନ୍ତୁ।
ଗେଟ୍ ଏବେ
ଲାଗିଛି ଆଉ ଆମେ ପାଚେରୀ ଡେଇଁକି ଆସିଛୁ ଆଜି ଭିଡ଼ିଓ ବନେଇବା ପାଇଁ। ଯଦି ଏ ଭିଡ଼ିଓ ଦେଖି କିଏ ଯଦି କିଛି କମ୍ପ୍ଲେନ୍ କରନ୍ତି, ଏଥିରେ ମୋର କିଛି ଭୁଲ ନାହିଁ। ଅଜୁ କହିଲା, ସେଥିପାଇଁ ମୁଁ ଆସିଲି।
ତୋ ହାତଟା କ'ଣ ହେଇଛି?
ପାଚେରୀ ଡେଇଁକି।
କାଚ ଢୁକିଗଲା।
କାଚ ଢୁକିଗଲା।
ହଉ, କିଛି ନାହିଁ, ଛାଡ଼।
ତ ଆସନ୍ତୁ, ମୁଁ ଦେଖେଇବି। ଆମେ ଯେତେବେଳେ ଛୋଟ ଥିଲୁ, ଏଡ଼ିକି ଟିକେ ହେଇଥିଲୁ, ଯେତେବେଳେ ଆମେ ଏଇଠି ପାଠ ପଢୁଥିଲୁ। ଏଇଟା ହେଲା ଆମର ତୃତୀୟ ଶ୍ରେଣୀ। ସେତେବେଳେ ବି ତୃତୀୟ ଶ୍ରେଣୀ ଥିଲା ବୋଧେ। ଏଇଟା ଦ୍ୱିତୀୟ ଶ୍ରେଣୀ, ସେପଟେ ରୁମଟା ହେଲା ପ୍ରଥମ ଶ୍ରେଣୀ।
ଆଉ ଯୋଉ ଆମର ଭଟସାହି ସାଙ୍ଗମାନେ ବି ଯଦି ଦେଖୁଥିବେ ଭିଡ଼ିଓଟା, ଯଦି ଆମେ କିଛି ଭୁଲ କହୁଥିବୁ କି ଚେଞ୍ଜ ହେଇଥିବ କ୍ଲାସ ରୁମ୍ ଗୁଡ଼ା, ତାହେଲେ କମେଣ୍ଟରେ କହିବ ଟିକେ, ହେଲା।
ତାହେଲେ comment କରିବେ। ଆଉ ଗୋଟେ ଜିନିଷ ମୋର ଅଜୁ ମନେ ଅଛି, ଏଇଠି ଯୋଉ କାନ୍ଥ ଉଠି
ଏଇଟା ବନ୍ଦ କରିଦେଇଛନ୍ତି ଏବେ, ଆମେ ଡରନ୍ତି ଭୂତ ଆସେ ବୋଲି।
ହଁ, ଏଇଠି ଜଣେ ମାଉସୀ ଆସିକି ଏଇଠି ବସୁଥିଲା, ଆଚାର, କୋଳି ଆଚାର।
ଶାନ୍ତି ନାନୀ, ଶାନ୍ତି ନାନୀ, ସିଏ ସମସ୍ତଙ୍କୁ ଖେଦେ ଏଠୁ, ଆଉ କାହାକୁ ଦୋକାନ ଦେଇତେ ଦିଏନି।
ସେ ମଉସା ଜଣେ ସେପଟେ ବସିଥିଲେ ନି କି? ମଉସା ଜଣେ ସେପଟେ ବସିଥିଲେ, ତାର ଖସା ଲଡୁ ପୁରା ଫେମସ ଥିଲା। ଆମେ ଛୋଟବେଳେ ଏଇଠି ଖାଉ ଖସା ଲଡୁ ଆଉ ସେ ଆଚାର, ସେ କୋଳି ଆଚାର।
ଏଗୁଡ଼ା ସବୁ କିଛି ନଥିଲା, ଏଇଟା ଗୋଟେ ବଡ଼, ପୁରା ବଡ଼ ପାଉଚଟା ଥିଲା, ଏଟା ନଥିଲା।
ହଁ, ଆଉ ଏଇଠି ଆମେ ପ୍ରାର୍ଥନା କରୁଥିଲୁ। ଏଇଠି ଗୋଟେ ଅଶୋକ ସ୍ତମ୍ଭଟେ ଥିଲା ବୋଧେ।
ନା, ଏଟା ପୁରା ଇଏ ମାଟିଟା ଥିଲା, ଏଟା କଂକ୍ରିଟ ହେଇଯାଇଛି ଏବେ।
ଯୋଉ ଅଶୋକ ସ୍ତମ୍ଭ ଗୋଟେ ଥିଲା କୋଉଠି?
ଅଶୋକ ସ୍ତମ୍ଭଟା ସେଇଟା, ସେଇଠି ସେ ଜାଗାଟା, ହଁ।
ସେଟା ଚେଞ୍ଜ ହେଇଯାଇଛି। ଆଉ ଏଗୁଡ଼ା ତ ଦେଖିପାରୁଥିବେ, ଏଠି ରହିଲା ଚତୁର୍ଥ ପଞ୍ଚମ ଶ୍ରେଣୀ। ଏଟା ହେଲା ଅଫିସ।
ଆମର ହେଡ୍ ସାର୍ଙ୍କ ରୁମ୍ ଏଟା।
ମୋର ଗୋଟେ ଜିନିଷ ଏଇଠି ମନେ ପଡ଼ିଲା ଆଜି। ଏଇଠି ଥରେ ଆମର କ'ଣ ଗୋଟେ ପ୍ରୋଗ୍ରାମ ହଉଥାଏ, ହେଲା, ସେତେବେଳେ ମୋର ବହୁତ ସିଙ୍ଗାଣି ବାହାରୁଥାଏ। ଆଉ ଆମ ମ୍ୟାଡ଼ାମ ସେତେବେଳେ ଥିଲେ, କ'ଣ ଗୋଟେ ଯାହା ହଉ ଡ୍ରଇଂ କରୁଥିଲେ ନା କ'ଣ କରୁଥିଲେ, ମୋ ସିଙ୍ଗାଣି ତା ହାତରେ ପଡ଼ିଯାଇଛି, ହେଲା। ସବୁ ଦେଖିଲେ ଜାଣିପାରିଲେ କାହା ସିଙ୍ଗାଣି ଏଠି ଆସିକି ପଡ଼ିଛି, ହେଲା। ଲାଷ୍ଟ ଦେଖିଲେ ସୁ ସୁ ହଉଛି ମୁଁ ନା ୟା ସିଙ୍ଗାଣି ପଡ଼ିଛି।
ତୋର ତ 365 ଦିନ କୂଅରେ ପାଣି ଥାଉ କି ନଥାଉ, ତ ନାକରେ ସିଙ୍ଗାଣିଟା ଥାଏ।
ସିଙ୍ଗାଣି ଥିବ।
ये बड़ी अच्छी बात कही आप।
ଆଉ ଥରେ ମୁଁ ଆମ ସ୍କୁଲର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ସ୍କୁଲ ପାଖାପାଖି 20ରୁ 22 ବର୍ଷ ହେଇଗଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 20-22 ବର୍ଷ ତଳେ, ସେତେବେଳେ ଯାହା ଥିଲା ସ୍କୁଲ, ଏବେ ବି ସେଇଆ ହିଁ ଅଛି, ସେଇ ଘର ହିଁ ଅଛି, ଖାଲି ଟିକେ ଯାହା ଚେଞ୍ଜ ଚାଞ୍ଚ ହେଇଛି। ବହୁତ ଖୁସି ଲାଗୁଛି ବେଶୀ ଚେଞ୍ଜ ହେଇନି ବୋଲି ଆମ ସ୍ମୃତି ଆମେ ଏଇଠି ମନେ ପକାଇ ପାରୁଛୁ।
ଏଇ ଜାଗାରେ ଆମେ ବହୁତ ଲୁଚକାଳି ଖେଳୁ। ଆଉ ଲୁଚକାଳି ଖେଳରେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ ମୋତେ, ମୁଁ ନୂଆ ନୂଆ ଆସିଥାଏ ନା, ପପି ଆଉ ଲକି ଦୁଇ ଜଣ ଆମର ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ନେଇକି କନଫ୍ୟୁଜ୍ ହେଇଯାଏ। କେତେବେଳେ କହିବି ପପି 1, ଲକି 2, ଦେଖିଲା ବେଳେ ପପି ଜାଗାରେ ଲକି ଥିବ, ଲକି ଜାଗାରେ ପପି ଥିବ। ମୁଁ ନାଁରେ କନଫ୍ୟୁଜ୍ ହେଇଯାଏ। ଆଉ ମୁଁ ବହୁତ ଥର ଚୋର ହେଇଛି, ମୋତେ ବହୁତ ହଇରାଣ ବି କରନ୍ତି। ଆଉ ଇଏ ହେଉଛି ଆମ ରୋଷେଇ ଘର ଥିଲା ସେତେବେଳେ। ଏଇ ପଛପଟେ ଆମେ ଲୁଚୁଥିଲୁ ଲୁଚକାଳି ଖେଳରେ। ଅଜୁ ବର୍ତ୍ତମାନ ଟିକେ ଖେଳୁଛି। ଏଇଟା ହେଇନଥିଲା ଆମ ବେଳେ, ଏବେ ଏବେ ହେଇଛି। ଏଇ ଯେଉଁ ବାରଣ୍ଡା ଦେଖୁଛନ୍ତି, ଏଇଠି ଆମେ ବାଟି ଖେଳୁଥିଲୁ। ଇଏ ହେଉଛି ବାଟି ଖେଳ। ଛୋଟବେଳେ ସମସ୍ତେ ଏ ଖେଳ ଖେଳିଥିବେ, ମୁଁ ଯେତିକି ଯାହା ଭାବୁଛି। ଏଇ ଖେଳ ତ ଜାଣିଥିବେ, ବାସ୍କେଟବଲ୍, ୟାକୁ ବି ଆମେ ବହୁତ ଖେଳିଛୁ। ଆଉ ଗୋଟେ ଖେଳ ମୁଁ ଦେଖାଉଛି, ଏଇ ଖେଳର ନାଁ କ'ଣ ମୁଁ କହିବିନି, ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ଖେଳିଛନ୍ତି କି ନାହିଁ ବି କୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ପାଣି ପିଇବା ବାହାନାରେ ଏଇ ସ୍କୁଲରୁ ଯାଉ ମନ୍ଦିର ପାଖକୁ। ମୁଁ ସେତେବେଳେ ଯେଉଁ ଟ୍ୟୁବୱେଲ୍ ଦେଖେଇଥିଲି ଆପଣମାନଙ୍କୁ, ସେ ଟ୍ୟୁବୱେଲ୍କୁ ଆମେ ଯାଉ ପାଣି ପିଇବା ବାହାନାରେ, ଖାଲି ବୁଲିବା ପାଇଁ ହିଁ, ଆଉ କିଛି ନୁହଁ, କିଛି ଶୋଷ ନାହିଁ, ଖାଲି ବୁଲିବା ପାଇଁ ହିଁ ଯାଉ। ଏମିତି ସମସ୍ତେ କରିଥିବେ, ଖାଲି ଆମେ ବୋଲି ନୁହଁ, ସବୁ କରିଥିବେ। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ଗୋଟେ କୁକୁର ଥିଲା, ତାକୁ ଯେତେ ଗୋଡ଼ି ସେଠି ପକେଇଲେ ସେ ଖାଇଦିଏ। ଏଇ ଘରେ ସେ କୁକୁର ମରିଗଲା ପ୍ରାୟ। ଏଇ ଟ୍ୟୁବୱେଲ୍କୁ ଆମେ ଆସୁ ପାଣି ପିଇବା ପାଇଁ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଇଏ ତ ଜାଣିଥିବେ, ଇଏ ହେଉଛି ଆମ ବିଶ୍ୱର ସବୁଠାରୁ ବୃହତ୍ତମ ରଥ। ଏଇ ରଥରେ ଆମର ପିଲାଦିନ କଟିଛି। ଏଇ ରଥରେ ଆମେ କେତେ ଲୁଚକାଳି ଖେଳିଛୁ। ସ୍କୁଲ ସମୟରେ ତ ଆସିକି ଏଠି ଖେଳୁ, ସ୍କୁଲ ସରିଲା ପରେ ବି ଆମେ ଏଇଠି ଲୁଚକାଳି ଖେଳୁ। ଏ ରଥରେ ଆମର ବହୁତ ସ୍ମୃତି ଲୁଚିକି ରହିଛି। ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଏ ମନ୍ଦିରରେ ଆମେ ଛୋଟବେଳୁ ବହୁତ ବୁଲିଛୁ, ଆଉ ଏଇ ମନ୍ଦିର ଭିତରେ ଆମେ ବହୁତ ଖେଳିଛୁ। ବର୍ତ୍ତମାନ ଆମେ ଯିବା ମୁଁ ଯେଉଁ ଜାଗାରେ ରହୁଥିଲି। ଆକ୍ଚୁଆଲି ଆମେ ରହୁଥିଲୁ ପୋଲିସ ଫାଣ୍ଡି ପାଖରେ, ସେଠି ଆମେ କ୍ୱାର୍ଟରରେ ରହୁଥିଲୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆମେ ଆଗରେ କ୍ରିକେଟ୍ ଖେଳୁଥିଲୁ। ଏଠି ବର୍ତ୍ତମାନ ପିଲା ଅଛନ୍ତି। ସେଠି ରାଜୁ ବସିଥିଲା, ମୋତେ ଡାକିଲା। ତ ଏଇଠି ହେଲା, ଇଏ ହେଉଛି ପୋଲିସ ଫାଣ୍ଡି ପୁରୁଣା ବଜାରର। ବର୍ତ୍ତମାନ ଇଏ କଲ୍ୟାଣୀ ମଣ୍ଡପ ହେଇଯାଇଛି। ଏଇଠି ଏତେ ଘର ଯେଉଁ ଅଛି, ଏତେ ଘର ନଥିଲା। ଏଇଠି ଗୋଟେ ନିମ ଗଛଟେ ଅଛି, ସେଇଠି ପୁରା ଫାଙ୍କା ଥିଲା, ସେଇଠି ଆମେ ବାଟି ଖେଳୁ। ଆଉ ବାଟିରେ ମୋତେ ବହୁତ ହୁଣ୍ଟାନ୍ତି, କହୁଣି ପୁରା ନାଲିଆ କରିଦିଅନ୍ତି। ଇଏ ହେଉଛି ପୋଲିସ ଫାଣ୍ଡି। ତ ବର୍ତ୍ତମାନ ଆମେ ଯିବା ଯେ ଆମେ କେଉଁଠି ରହୁଥିଲୁ ଆଉ ସେ ଭିତରେ ଆମେ କେଉଁଠି ଖେଳୁଥିଲୁ। ଏଇ ପୋଲିସ ଫାଣ୍ଡି ସାମ୍ନାରେ ଗୋଟେ ପଡ଼ିଆ ଥିଲା, ଛୋଟ ପଡ଼ିଆ, ସେଇଠି ଆମେ ସବୁ ଛୁଆମାନେ କ୍ରିକେଟ୍ ଖେଳୁଥିଲୁ। ଏଇଠି ଏ ବର୍ତ୍ତମାନ ଘର ହେଇଗଲାଣି। ଏଇଠି ଗୋଟେ ବଢ଼ିଆ ପଡ଼ିଆ ଥିଲା, ଏଇଠି ଆମେ କ୍ରିକେଟ୍ ଖେଳୁଥିଲୁ। ଆଉ ଏଇ ଯେଉଁ କ୍ୱାର୍ଟର ଦେଖୁଛନ୍ତି, ଏଇଠି ଆମେ ରହୁଥିଲୁ, ଏଇ କ୍ୱାର୍ଟରରେ ରହୁଥିଲୁ। ଏବେ କେହି ରହୁନାହାନ୍ତି ବୋଧେ। ସେ 20 ବର୍ଷ ତଳେ ଏଇଠି ଆମେ ରହୁଥିଲୁ। ଆଉ ଏଇ ପଛପଟେ ଗୋଟେ ବେଲ ଗଛ ଥିଲା। ମୁଁ ବହୁତ ପାଠ ଚୋର ଥିଲି, ଟ୍ୟୁସନ୍ ଯିବିନି ବୋଲି ଏଇ ବେଲ ଗଛରେ ଯାଇକି ଉଠିକି ଲୁଚୁଥିଲି, ମୋତେ କେହି ଖୋଜିକି ପାଉନଥିଲେ। ଏଇଠି ଗୋଟେ ବେଲ ଗଛ ଅଛି, ସିଏ ସେପଟେ ଅଛି। ଇଏ ହେଉଛି ଦିଗଧନ ପୋଖରୀ। ଏଇ ପୋଖରୀରେ ମୁଁ ବହୁତ ଗାଧେଇଛି ଆଉ ବହୁତ ମାଡ଼ ବି ଖାଇଛି ଏଠି ଗାଧେଇବା ପାଇଁ। କ'ଣ ପାଇଁ ନା ମୋ ଗାଁର ଢାଞ୍ଚା ଛାଡ଼ି ପାରୁନଥିଲି, ଏଇଠି ବହୁତ ଗାଧେଇଛି। ଏମିତି ବହୁତ କଥା ଅଛି, ଯଦି ମୁଁ ଆପଣମାନଙ୍କୁ କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବି ବୋର୍ ଲାଗିବ। ତ ମୁଁ ଆଉ ବେଶୀ କିଛି ଆପଣଙ୍କୁ ଏବେ କହୁନି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଉ ପିଲାଦିନର କିଛି ସ୍ମୃତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ମୁଁ ସେୟାର କରିବି। ଆହୁରି ବହୁତ ସ୍ମୃତି ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଟ୍ଟସାହି ସ୍କୁଲରେ କେଉଁ କେଉଁମାନେ ସବୁ ମୋ ସହିତ ପାଠ ପଢ଼ିଥିଲେ, ତାଙ୍କର କିଛି କିଛି ଫଟୋ ମୁଁ ବର୍ତ୍ତମାନ ଦେଇଦେବି। ଏଇସବୁ ବାଳୁଙ୍ଗା ଗୋଷ୍ଠୀ ହେଲେ ମୋର ସାଙ୍ଗ ଭଟ୍ଟସାହି ସ୍କୁଲର। ଆଉ ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ ପିଲାବେଳେ କେତେ ମଜାମସ୍ତି କରିଥିବୁ, କେତେ ବଦମାସି କରିଥିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓ ଦେଖିକି ଆପଣଙ୍କର ପିଲାଦିନ କଥା ମନେ ପଡ଼ିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ଯେଉଁ ତଳେ ରେଡ଼୍ ବଟନ୍ ଅଛି, ସବସ୍କ୍ରାଇବ୍ ଚିହ୍ନ ଅଛି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। Tata, bye bye.